ରାଜ୍ୟରେ ବର୍ଷା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମୀକ୍ଷା। ଉଦ୍ଧାର ଏବଂ ରିଲିଫ କାମ ଠିକ୍ ଭାବେ ହୋଇଛି। ଆଗରୁ ସତର୍କ ଥିଲୁ, ଜିଲ୍ଲାପାଳମାନେ ସତର୍କ ଥିଲେ। ମାଲକାନଗିରିରେ 1700ରୁ 1800 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମାଟି ଅତଡ଼ା ଧସିବାରୁ ଜଣେ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ଥିତି ଉପରେ ନଜର ରଖିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। କ୍ଷୟକ୍ଷତି ସମ୍ପର୍କରେ ଅନୁଦାନ ଆରମ୍ଭ ହୋଇଛି। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ଚାଲିଥିଲା ସମୀକ୍ଷା ବୈଠକରେ ଏସ୍ଆର୍ସି, ବହୁ ବରିଷ୍ଠ ଅଧିକାରୀ, ଆଇନ ଶୃଙ୍ଖଳା ଏଡିଜି ଓ ଅଗ୍ନିଶମ ଅଧିକାରୀ ଉପସ୍ଥିତ ରହିଥିଲେ।
ଗତକାଲିର ପ୍ରବଳ ବର୍ଷା ସତ୍ତ୍ୱେ ଗୋଟିଏ ମଧ୍ୟ କ୍ୟାଜୁଆଲିଟି ହେଇନାହିଁ। ଇଏ କ୍ରମରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଏସ୍ଆର୍ସି ଏବଂ ଫାୟାର ସର୍ଭିସ ଏମାନଙ୍କର ଉଦ୍ୟମ ପ୍ରଶଂସନୀୟ। ମାଲକାନଗିରିରେ 1700ରୁ 1800 ଖଣ୍ଡେ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ ସେମାନଙ୍କୁ ରହିବା ଏବଂ ଭୋଜନର ବ୍ୟବସ୍ଥା କରାହେଇଛି। ପାଣି ପୁରା ରିଲିଜ୍ ହେବା ପର୍ଯ୍ୟନ୍ତ ସେମାନେ ରିଲିଫ୍ ସେଣ୍ଟରରେ ସମସ୍ତ ବ୍ୟବସ୍ଥା ଭିତରେ ରହିବେ। ଜିଲ୍ଲାପାଳଙ୍କୁ ମଧ୍ୟ ଅଧିକୃତ କରାହେଇଛି। ପରିସ୍ଥିତି ପରେ ଯେଉଁ ସମସ୍ୟା ତିଆରି ହୁଏ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ଯେଉଁଥିରେ ଆମେ ସ୍ୱାସ୍ଥ୍ୟ ସେବା, ଜରୁରୀ ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ସେଇଠି ସଜାଗ ରଖିଛୁ ଏବଂ ସେମାନେ ମଧ୍ୟ କାର୍ଯ୍ୟରେ ଅଛନ୍ତି। ବର୍ଷାର ପରିସ୍ଥିତି ସୁଧୁରିଛି, ବିଶେଷ ବର୍ଷା ନାହିଁ। 4 ତିନିଟା ବ୍ଲକରେ 100 ଏମ୍ଏମ୍ରୁ ଅଧିକ ବର୍ଷା ହେଇଛି, କିନ୍ତୁ ବାକି ଜାଗାରେ ଇନକ୍ଲୁଡ଼ିଂ ମାଲକାନଗିରି ଏବେ ବର୍ଷା କମ୍ ଏବଂ ପାଣି ରିଲିଜ୍ ଅଧିକ ହେଉଛି। ଆମେ ଆଶା କରିବୁ ଯେ ଅଳ୍ପ ଦିନେ ଅଧେରେ ପରିସ୍ଥିତି ସମ୍ପୂର୍ଣ୍ଣ ନର୍ମାଲସିକୁ ଆସିଯିବ। ଘର ଭାଙ୍ଗିଛି ବନ୍ୟା କାରଣରୁ ଏବଂ ଯେଉଁ ଫସଲ ନଷ୍ଟ ହେଇଛି ବନ୍ୟା କାରଣରୁ, ପାଣି କାରଣରୁ, ତାର ମଧ୍ୟ ଆସେସମେଣ୍ଟ କାମ ଆରମ୍ଭ ହେଇଯିବ ଏବଂ ଆସେସମେଣ୍ଟ ପରେ ରାଜସ୍ୱ ବିଭାଗ, ସରକାର ଯାହା ଯାହା କ୍ଷତିପୂରଣ ଦେବା ବାବଦରେ ମଧ୍ୟ ନିଷ୍ପତ୍ତି କରିବେ ଏବଂ ଲୋକଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ପହଞ୍ଚାଇବେ।